ମୋଦି ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ମଣିପୁର ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବରେ ଲୋକସଭାରେ ଘମାଘୋଟ ଆଲୋଚନା। ମଣିପୁର ସ୍ଥିତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ମଣିପୁରରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ଡବଲ ଇଞ୍ଜିନ୍ ସରକାର। ପ୍ରଧାନମନ୍ତ୍ରୀଙ୍କ ମୌନବ୍ରତ ଭାଙ୍ଗିବାକୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିବା ସେ କହିଛନ୍ତି। ମୋଦି କାହିଁକି ଏପର୍ଯ୍ୟନ୍ତ ମଣିପୁର ଗସ୍ତ କରିନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କୁ କାହିଁକି ବରଖାସ୍ତ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସେ। କଂଗ୍ରେସକୁ କଡ଼ା ଜବାବ ଦେଇ ବିଜେପି ସାଂସଦ ନିଶିକାନ୍ତ ଦୁବେ ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛନ୍ତି। ସୋନିଆ ଗାନ୍ଧୀ ରାହୁଲଙ୍କୁ ଠିକ୍ ଭାବେ ଅବସ୍ଥାପିତ ଏବଂ ଜ୍ୱାଇଁଙ୍କୁ ସବୁଠାରୁ ମୁକ୍ତ ରଖିବା ପାଇଁ ଦଳ କେନ୍ଦ୍ର ବିରୁଦ୍ଧରେ ଅବିଶ୍ୱାସ ମତ ଆଗତ କରିଛି। ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ସେପଟେ ଲୋକସଭାରେ ଅନାସ୍ଥା ପ୍ରସ୍ତାବକୁ ବିଜେଡ଼ିର ବିରୋଧ। କ'ଣ ପାଇଁ ବିରୋଧ, ଲୋକସଭାରେ ତାର ସ୍ପଷ୍ଟ କାରଣ ଦର୍ଶାଇଛି ବିଜେଡ଼ି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଆସିଥିବା ଅନାସ୍ଥା ପ୍ରସ୍ତାବରେ ନମ୍ବର ଗେମ୍ରେ ଆଗରେ ରହିଛି ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର। ଲୋକସଭାର ସଦସ୍ୟ ସଂଖ୍ୟା 538 ରହିଥିବା ବେଳେ ବହୁମତ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର 270। ଏନ୍ଡିଏ ନିକଟରେ 331 ସାଂସଦ ରହିଥିବା ବେଳେ ବିଜେଡି ଏବଂ ୱାଇଏସ୍ଆର୍ସିପି ମଧ୍ୟ ସମର୍ଥନ ଜଣାଇଛନ୍ତି। ଏବଂ ସେପଟେ ଇଣ୍ଡିଆ ମେଣ୍ଟ କଥା ଯଦି କହିବା, ତାହେଲେ ଇଣ୍ଡିଆ ମେଣ୍ଟ ନିକଟରେ ଅଛନ୍ତି 144 ଜଣ ସାଂସଦ। 10 ତାରିଖରେ ଅନାସ୍ଥା ପ୍ରସ୍ତାବ ଉପରେ ମତ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଅନାସ୍ଥା ବିତର୍କ ଆଜି ଘମାଘୋଟ ଆଲୋଚନା ଦେଖିବାକୁ ମିଳିଥିଲା ଲୋକସଭାରେ। ଖାସ କରି ଗୌରବ ଗୋଗୋଇ ସିଧାସଳଖ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ତିନୋଟି ପ୍ରଶ୍ନ କରିଥିଲେ ଏବଂ ଏପର୍ଯ୍ୟନ୍ତ କାହିଁକି ପ୍ରଧାନମନ୍ତ୍ରୀ ମୋଦି ଚୁପ୍ ରହିଛନ୍ତି ମଣିପୁର ସ୍ଥିତିକୁ ନେଇକି, ମଣିପୁର ହିଂସାକୁ ନେଇକି, ଏ ପ୍ରସଙ୍ଗରେ ତିନୋଟି ପ୍ରଶ୍ନ ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଏବଂ ଇଏ ସଂଖ୍ୟା ଦୃଷ୍ଟିରୁ ଇଏ ଅନାସ୍ଥା ପ୍ରସ୍ତାବ ନୁହେଁ, ଇଏ ଏକ ମୁଦ୍ଦା, ଇଏ ଏକ ପ୍ରସଙ୍ଗ, ଇଏ ଏକ ବିବୃତ୍ତି, ଇଏ ଏକ ମତ ରଖିବାର ମାଧ୍ୟମ ସାଜିଛି ଅନାସ୍ଥା ପ୍ରସ୍ତାବ। ଯେଭଳି ଭାବେ ଗୌରବ ଗୋଗୋଇ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ ଯାହା ବି ହୋଇଛି ମଣିପୁରରେ ତାହା ଡବଲ ଇଞ୍ଜିନ୍ ସରକାର ସେଠି ବିଫଳ ହୋଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ମୌନ ବ୍ରତ ଭାଙ୍ଗିବାକୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିବା ସେ କହିଛନ୍ତି ଯେ ମୋଦି ଏପର୍ଯ୍ୟନ୍ତ କାହିଁକି ମଣିପୁର ଗସ୍ତ କରିନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କୁ କାହିଁକି ବରଖାସ୍ତ କରାଯାଇ ନାହିଁ, ଏଭଳି ପ୍ରଶ୍ନ କରିଛନ୍ତି ଗୌରବ ଗୋଗୋଇ। ସେପଟେ କଂଗ୍ରେସକୁ ମଧ୍ୟ କଡ଼ା ଜବାବ ଦେଇଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ଗାନ୍ଧୀ ପରିବାରକୁ ସେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ସୋନିଆ ଗାନ୍ଧୀ ରାହୁଲଙ୍କୁ ଠିକ୍ ଭାବେ ଅବସ୍ଥାପିତ ଏବଂ ଜ୍ୱାଇଁଙ୍କୁ ସବୁଠାରୁ ମୁକ୍ତ ରଖିବା ପାଇଁ ଦଳ କେନ୍ଦ୍ର ବିରୁଦ୍ଧରେ ଅବିଶ୍ୱାସ ମତ ଆଗତ କରିଛି। ତେବେ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା ଏବଂ ସେପଟେ ଲୋକସଭାରେ ଅନାସ୍ଥା ପ୍ରସ୍ତାବକୁ ବିଜେଡ଼ିର ବିରୋଧ ଏବଂ କ'ଣ ପାଇଁ ବିରୋଧ ସେ କଥା ମଧ୍ୟ ଲୋକସଭାରେ ସ୍ପଷ୍ଟ କାରଣ ଦର୍ଶାଇଛି ବିଜେଡ଼ି। ପିନାକୀ ମିଶ୍ର ଏକଥାଗୁଡ଼ିକୁ ଉପସ୍ଥାପନ କରିଛନ୍ତି ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ଆସିଥିବା ଅନାସ୍ଥା ପ୍ରସ୍ତାବରେ ନମ୍ବର ଗେମ୍ ଇଏ ଆଗରେ ରହିଛି ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ଆଶୁତୋଷ, ଏ ଅନାସ୍ଥା ବିତର୍କକୁ କିଭଳି ଦେଖାଯାଇପାରେ? ଏଠି ସିଧାସଳଖ ଟାର୍ଗେଟ ଗୌରବ ଗୋଗୋଇ କରିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ତିନୋଟି ପ୍ରଶ୍ନ ଏବଂ ସେ ସିଧାସଳଖ କହିଛନ୍ତି ଯେ ସଂଖ୍ୟା ଦୃଷ୍ଟିକୁ ନେଇକି ଅନାସ୍ଥା ପ୍ରସ୍ତାବ ନୁହେଁ, ଏ ଅନାସ୍ଥା ପ୍ରସ୍ତାବ ଏଇଥିପାଇଁ ଇଏ ଏକ ପ୍ରସଙ୍ଗ, ଇଏ ଏକ ବିବୃତ୍ତି, ଇଏ ଏକ ମତ ରଖିବାର ମାଧ୍ୟମ ହେଉଛି ଅନାସ୍ଥା ପ୍ରସ୍ତାବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମତକୁ, ବିବୃତ୍ତିକୁ ସମସ୍ତଙ୍କର ଅପେକ୍ଷା।
ଏଟା ଗୋଟେ face off between Narendra Modi and Rahul Gandhi ବୋଲି ଆମେ କହିପାରିବା, ଗୋଟେ ଫେସ୍ ଅଫ୍ ଇଣ୍ଡିଆ ଆଉ ଏନଡିଏ ବୋଲି ଆମେ କହିପାରିବା। 24ର ତୟାରୀ ପ୍ରିୟରଞ୍ଜନ ଆରମ୍ଭ ହେଇଯାଇଛି। ସରକାର ନିଶ୍ଚିତ ଭାବରେ ମଜବୁତ ସ୍ଥିତିରେ ଅଛନ୍ତି। 300ରୁ ଉର୍ଦ୍ଧ୍ୱ ଏମପିଙ୍କର ତାଙ୍କ ପାଖରେ ସମର୍ଥନ ରହିଛି। ଯଦି ଅପୋଜିସନ କଥା ଦେଖିବା, 129, 30, 40 ଭିତରେ ସେମାନେ ସୀମିତ ହୋଇକରି ରହିବେ। ଯେଉଁଭଳି ଭାବରେ ବୟାନବାଜି ଆଜି ଆରମ୍ଭ ହେଇଛି, ଯେଉଁଭଳି ଭାବରେ 50ରୁ ଉର୍ଦ୍ଧ୍ୱ ଇଣ୍ଡିଆ ଆଲାଏନ୍ସର ଏମପି ମାନେ ଗଲେ ଏବଂ ବାରମ୍ବାର ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଗୃହକୁ ଆସି ବିବୃତି ରଖିବା ପାଇଁ କହିଲେ ମଣିପୁର ବିଷୟରେ, ତାପରେ ସେମାନେ ସ୍ପିକର ପାଖକୁ ଗଲେ, ଯୋଉଟା ଯେମିତି ନୋ କନଫିଡେନ୍ସ ମୋସନଟା ଯେମିତି ମଗାଯାଏ, ସେମାନେ ମାଗିଲେ। ଇଣ୍ଡିଆ ଆଲାଏନ୍ସର 50ରୁ ଉର୍ଦ୍ଧ୍ୱ ଏମପି ଗଲେ ଏବଂ ଆଜି ଡିସ୍କସନ ଆରମ୍ଭ ହେଇଛି। ଗୌରବ ଗୋଗୋଇ ଯେଉଁଭଳି ଭାବରେ କ୍ଲିୟର କଲେ ଯେ ମଣିପୁର କିଛିଟା ପ୍ରଶ୍ନ ପଚାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯୋଉଟାରେ କି ସେ ଜବାବ ପାଇବେ 10 ତାରିଖ ସନ୍ଧ୍ୟାବେଳେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜବାବ ଦେବେ।
ତାପରେ ଆପଣ ଦେଖିବେ ନିଶିକାନ୍ତ ଦୁବେ ନିଶ୍ଚିତ ଭାବରେ ଉଠିକିରି କଂଗ୍ରେସକୁ କ୍ରିଟିସିଜିମ୍ କଲେ, ଇଣ୍ଡିଆ ଆଲାଏନ୍ସକୁ କ୍ରିଟିସିଜିମ୍ କଲେ। ଏଠାରେ ମଝିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ଯେଉଁଭଳି ଭାବରେ ଆଗରୁ କୁହାଯାଇଥିଲା ଯେ ନୋ କନଫିଡେନ୍ସ ମୋସନକୁ ସେ ନିଶ୍ଚିତ ଭାବରେ ବିରୋଧ କରିବେ, ପିନାକୀ ମିଶ୍ର ଲୋକସଭାରେ ବିଜୁ ଜନତା ଦଳର ନେତା ସେ ଉଠିଲେ, ସେ ମାଙ୍ଗ ରଖିଲେ ଯେ କେନ୍ଦ୍ର ସରକାର ଆମକୁ ଅନେକ ସମୟରେ ସାହାଯ୍ୟ କରି ଆସିଛି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ବିଜେପି ହେଉଛି ଆମର ମେନ୍ କମ୍ପିଟେଟର, ଆମେ ତାଙ୍କ ସାଙ୍ଗରେ ଇଲେକ୍ସନ ଲଢ଼ିବୁ। ପୁରୀର ଏୟାରପୋର୍ଟ କଥା ଦେଖନ୍ତୁ ବା ଓମେନ୍ ରିଜର୍ଭେସନ ବିଲ୍କୁ ଯେଉଁଭଳି ଭାବରେ ପିନାକୀ ମିଶ୍ର ଜବରଦସ୍ତି କହିଲେ ଯେ ଆଉ ଗୋଟେ ସେସନ ରହିଲା ଏଇ ପାର୍ଲାମେଣ୍ଟର ଡିସେମ୍ବରରେ, ସେତେବେଳେ ହୁଏତ ଅଣାଯାଉ। ପିନାକୀ ମିଶ୍ର ଏକଥା ମଧ୍ୟ କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ମୋତେ ଯାହା କୁହାଯାଇଥିଲା ମୁଁ ସେଟାକୁ କହିଲି, ଆମର କୌଣସି ଦଳକୁ ସମର୍ଥନର ନାହିଁ, କିନ୍ତୁ ଏଇ ଯୋଉ ନୋ କନଫିଡେନ୍ସ ମୋସନ ଆସିଛି ଏଟା ହେଉଛି ମିନିଂଲେସ୍। ଏବଂ ତାପରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କୋଉଭଳି ଭାବରେ ମିନିଂଲେସ୍ କହିଲେ, କୋଉଭଳି ଭାବରେ ପୁରୀର ଏୟାରପୋର୍ଟର ଜିଗର କଲେ, ଅଲଗା ଅଲଗା ସମୟରେ କେନ୍ଦ୍ରଠାରୁ ପାଇଥିବା ସାହାଯ୍ୟର କଥା କହିଲେ, ବିଜେଡିର ଷ୍ଟାଣ୍ଡ କ୍ଲିୟର କଲେ ଏବଂ ବିରୋଧ କଲେ। ଏବଂ ସିଏ ମଧ୍ୟ କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଜବାବ ଦେବେ। ଏଟାକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ 24ର ତୟାରୀ ଆରମ୍ଭ ହୋଇଯାଇଛି। ଏଇ ବର୍ଷ ଶେଷ ବେଳକୁ ଯୋଉ 5ଟି ରାଜ୍ୟରେ ନିର୍ବାଚନ ଅଛି ପ୍ରିୟରଞ୍ଜନ, ତାର ବିଗୁଲ ବାଜିଲା ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଏଟା ଗୋଟେ face of India versus India, NDA ଏବଂ ରାହୁଲ ଗାନ୍ଧୀ ଭର୍ସେସ ନରେନ୍ଦ୍ର ମୋଦି। ଆଜି ଯେଉଁଭଳି ଭାବରେ କଂଗ୍ରେସ ତରଫରୁ କୁହାଯାଉଛି ଯେ ଆମେ ଗୋଟେ ଗୁଗଲି ଫେକିଲୁ, ଗୁଗଲି ଫେକିଲୁ ଇନ୍ the sense ଯେତେବେଳେ କାଲିଠାରୁ କାଲି ଯାଏ ଏବଂ ଆଜି ସକାଳ ଯାଏ ପ୍ରଚାର ହେଇଥିଲା ଯେ ରାହୁଲ ଗାନ୍ଧୀ 135 ଦିନ ପରେ ଯିଏ ୱେନାଡର ଏମପି ରୂପେ ବ୍ୟାକ୍ କରିଛନ୍ତି, କାଲି ସେମାନେ ଯେତେବେଳେ ମିଠାଇ ଖାଇଲେ ସେତେବେଳେ ସେମାନେ କହିଲେ ରାହୁଲ ଗାନ୍ଧୀ ନୋ କନଫିଡେନ୍ସ ମୋସନକୁ ନିଶ୍ଚିତ ଭାବରେ ଇନିସିଏଟ୍ କରିବେ। ଆଜି ସତ୍ତା ପକ୍ଷର ଲୋକ ପ୍ରହ୍ଲାଦ ଯୋଶୀ କହିଲେ ଯେ ସ୍ପିକରଙ୍କ ପାଖକୁ ଗୋଟିଏ ଲେଟର ଯାଇଥିଲା, ରାହୁଲ ଗାନ୍ଧୀ ଇନିସିଏଟ୍ କରିବେ, କିନ୍ତୁ ଗୌରବ ଗୋଗୋଇ କାହିଁକି? ତାପରେ ଯେଉଁଭଳି ଭାବରେ ଅଧୀର ରଞ୍ଜନ ଚୌଧୁରୀ କହିଲେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ କାଲି ତାଙ୍କୁ ଯୋଉ ସମୟ ଦିଆଯାଇଛି, କାଲି କିମ୍ବା ପରଦିନ ସେମାନେ କହିବେ ତାଙ୍କର ଯୋଉଟା ମେନ୍ ୱିପନ୍ କଂଗ୍ରେସ ଦଳର ବା ଇଣ୍ଡିଆ ଆଲାଏନ୍ସର, ସେମାନେ ସେଟାକୁ ଷ୍ଟକରେ ରଖିଛନ୍ତି। ସେକଡ଼େ ସମସ୍ତଙ୍କର ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଉଭଳି ଭାବରେ ଉଠାଯାଇଥିବା ନୋ କନଫିଡେନ୍ସରେ ଉଠାଯାଇଥିବା ପ୍ରତିଟି ମୁଦ୍ଦାର ଜବାବ ଦେବେ।
ଏବଂ ଆଶୁତୋଷ, ଇଏ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଗଲା କି ବିରୋଧୀଙ୍କ ପାଖରେ ମହାମେଣ୍ଟକୁ, ଯେ ବଡ଼ ପ୍ଲାଟଫର୍ମ ହେଉଛି ଏଇଆ ଯେ ଏ ଅନାସ୍ଥା ବିତର୍କ ମାଧ୍ୟମରେ କେବଳ ମଣିପୁର ପ୍ରସଙ୍ଗ ନୁହେଁ, ଅନ୍ୟ ସବୁ ପ୍ରସଙ୍ଗ ଉଠାଇକି ସରକାରଙ୍କ ଠାରୁ ଉତ୍ତର ଆଣିବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ କୁହାଯାଇପାରେ ବିରୋଧୀଙ୍କ ପାଇଁ, ଗୋଟେ ବଡ଼ ସୁଯୋଗ ମିଳିଗଲା କି 24 ନିର୍ବାଚନ ପୂର୍ବରୁ?
ସେ ମେହେଙ୍ଗାଇ ଦେଖନ୍ତୁ, ପ୍ଲାଟଫର୍ମ ଆମେ କହିବାନି, କାରଣ ସବୁବେଳେ ରହିଛି ପ୍ଲାଟଫର୍ମ, ସବୁବେଳେ ପାର୍ଲାମେଣ୍ଟଟା ଗୋଟେ ପଲିଟିକାଲ ଡିବେଟର ଗୋଟେ ପ୍ଲାଟଫର୍ମ ବୋଲି ଆମେ କହିପାରିବା। କିନ୍ତୁ ଯୋଉଭଳି ଭାବରେ ସିଚୁଏସନ ବର୍ତ୍ତମାନ ଉପୁଜିଛି, ଯୋଉଭଳି ଭାବରେ ଇଣ୍ଡିଆ ଆଲାଏନ୍ସ ଏବଂ ଏନଡିଏ ଆଲାଏନ୍ସ ଭିତରେ ଯୋଉ ଫାଇଟଟା ହେଇଛି, ସେଇଟାକୁ ଆମେ ନିଶ୍ଚିତ ଭାବରେ କହିପାରିବା 2024ର ତୟାରୀ ଏବଂ ନିଶ୍ଚିତ ଭାବରେ ଗୋଟେ ରଣକ୍ଷେତ୍ର ପ୍ରସ୍ତୁତ ହେଇସାରିଛି, ବିଗୁଲ ବାଜି ସାରିଛି, ପାର୍ଲାମେଣ୍ଟରୁ ସେ ବିଗୁଲଟା ବାଜିଛି।
ଏବଂ ଆଜିର ଯେଉଁ ଗରମାଗରମ ସ୍ଥିତି ଦେଖିବାକୁ ମିଳିଥିଲା ଅନାସ୍ଥା ବିତର୍କ ତାକୁ ନେଇକି, ଏବଂ ଗୌରବ ଗୋଗୋଇ କଥା କୁହନ୍ତୁ କିମ୍ବା ବିଜେପିର ନିଶିକାନ୍ତ ଦୁବେ କଥା କୁହନ୍ତୁ, ଏବଂ ବିଜେଡି ମଧ୍ୟ ସେଠି ପିନାକୀ ମିଶ୍ର ସେଠି ମଧ୍ୟ ନିଜର ମତ ବକ୍ତବ୍ୟ ଉପସ୍ଥାପନ କରୁଥିଲେ। ଏବଂ ୟାର ଭିତରେ କାଲି ମଧ୍ୟ ଅନାସ୍ଥା ତା ପ୍ରସ୍ତାବକୁ ନେଇକି ବିତର୍କ କରାଯିବ ଏବଂ କାଲି କିଭଳି ସ୍ଥିତି ରହୁଛି, କାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିଜର ବକ୍ତବ୍ୟ ରଖିବେ। ଆଶୁତୋଷ, କାଲିର ସ୍ଥିତିକୁ ନେଇ କିଭଳି ଆକଳନ କରାଯାଇପାରେ? ଆଜି ତ ଆମେ ଦେଖିଲେ କିଭଳି ଗରମାଗରମ ସ୍ଥିତି ଲୋକସଭାରେ ଅନାସ୍ଥା ବିତର୍କକୁ ନେଇକି, କାଲି କେମିତି ସ୍ଥିତି ଉପୁଜିପାରେ?
କାଲି ଯେତେବେଳେ ନୂଆ ନୂଆ ଯୋଦ୍ଧା ବାହାରିବେ, ଇଣ୍ଡିଆ ଆଲାଏନ୍ସର ହଉ ବା ଏନଡିଏ ଆଲାଏନ୍ସର, ଯେମିତି ଆପଣ କହିଲେ କାଲି ଗୃହମନ୍ତ୍ରୀ ଅମିତ ଶାହ କହିବେ, ତାପରେ ଏକଡ଼େ କଂଗ୍ରେସରୁ ହୁଏତ କାଲି ରାହୁଲ ଗାନ୍ଧୀ ବି କହିପାରନ୍ତି। ଆଜି ଯେତିକି ସରଗରମ ଆରମ୍ଭ ହୋଇଛି, କାଲି ନିଶ୍ଚିତ ଭାବରେ ତାତି ଆହୁରି ବଢିବ ପାର୍ଲାମେଣ୍ଟ ଲୋକସଭାର ତାତି। ତେଣୁକରି କାଲି ବି ଗୋଟେ ହଟଚମଟ ଡିବେଟର ଆମେ ଆଶା ରଖିବା। ପୁରା ଦୁନିଆ ଏଟାକୁ ଦେଖୁଛି, ପୁରା ହିନ୍ଦୁସ୍ତାନ ଦେଖୁଛି ଏବଂ ପରଫର୍ମାନ୍ସ ସମସ୍ତେ ସବୁ ଦଳର, ସେ ବିଜୁ ଜନତା ଦଳ ହଉ, ସେ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ଏନସିପି ହଉ ଏବଂ ଏସପି ହଉ, ଆଜି ଯେଉଁଭଳି ଭାବରେ ସମସ୍ତେ ମଣିପୁର ପାଇଁ ହଉ ବା ଦେଶର ଅଲଗା ଅଲଗା ସ୍ୱାର୍ଥକୁ ନେଇକିରି ସମସ୍ୟାକୁ ନେଇକି ଯେଉଁଭଳି ଭାବରେ ସରକାରକୁ ଘେରିବାକୁ ଚେଷ୍ଟା କଲେ ଏବଂ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ତାର ଜବାବ ଦିଆଗଲା ବା ଏନଡିଏର ପାର୍ଟନର ମାନଙ୍କ ପକ୍ଷରୁ, ଏମପି ମାନଙ୍କ ପକ୍ଷରୁ ଯେଉଁଭଳି ଭାବରେ ଜବାବ ଦିଆଗଲା, ଏଟା ନିଶ୍ଚିତ ଭାବରେ ଆଜି ଗୋଟେ highest quality of parliamentary debate ବୋଲି ଆମେ କହିପାରିବା, ଯୋଉଟାର କି ପ୍ରତିଫଳନ କାଲି ନିଶ୍ଚିତ ଭାବରେ ହବ, ରିପିଟେସନ ହବ। ଆମେ ଆହୁରି ଉଚ୍ଚ କୋଟିର ଡିବେଟ୍ ଦେଖିବା।
Between two groups, India Alliance ହୁଅନ୍ତୁ, ଏନଡିଏ ହୁଅନ୍ତୁ। ବିରୋଧୀ ଚେଷ୍ଟା କରୁଛନ୍ତି ସରକାରକୁ ଘେରିବେ 24କୁ ଲକ୍ଷ୍ୟ କରି ଏବଂ ସରକାରର ସମସ୍ତ ପ୍ରସ୍ତୁତି ରହିଛି। ପ୍ରଧାନମନ୍ତ୍ରୀ
ଆଜି ଗରମାଗରମ ସ୍ଥିତି ହଟଚମଟ ଦେଖିବାକୁ ମିଳିଥିଲା ଯେଭଳି ଭାବେ ଅନାସ୍ଥା ବିତର୍କକୁ ନେଇକି, ଏବଂ ଆସନ୍ତାକାଲି ମଧ୍ୟ ଆହୁରି ସ୍ଥିତି ସରଗରମ ରହିବ। ଏଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରଖିବେ ନିଜର ବକ୍ତବ୍ୟ ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଗୁରୁବାର ରଖିବେ ବକ୍ତବ୍ୟ, କ'ଣ ରଖୁଛନ୍ତି ମଣିପୁର ହିଂସାକୁ ନେଇକି ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।